ଆଜି ଭୁବନେଶ୍ୱର ଲୋଏର ପିଏମଜି ଠାରେ ହାଇସ୍କୁଲ ଶିକ୍ଷକ ନୂତନ ଡ୍ରାଫ୍ଟ କ୍ୟାଡର ରୁଲ ପ୍ରଚଳନ ଦାବିରେ ଆମରଣ ଅନଶନର ଦେଖିବାକୁ ମିଳିଥିଲା। ହାଇସ୍କୁଲ ଶିକ୍ଷକମାନଙ୍କର ନୂତନ ଡ୍ରାଫ୍ଟ କ୍ୟାଡର ରୁଲ ଚୂଡ଼ାନ୍ତ ହୋଇସାରିଥିଲେ ମଧ୍ୟ ଶିକ୍ଷା ବିଭାଗର ସ୍ୱୀକୃତି ନ ପାଇ କିଛି ମାସ ହେବ ଅଚଳାବସ୍ଥାରେ ପଡ଼ିଛି। ବିଶେଷ କରି ହିନ୍ଦୀ ଓ ସଂସ୍କୃତ ଏହି ଦୁଇଟି ସଂଗଠନର ବାରମ୍ବାର ଅନୁରୋଧ ସତ୍ତ୍ୱେ ଏହା ଆଗକୁ ବଢ଼ିପାରୁନାହିଁ। ତେଣୁ ଶିକ୍ଷକମାନେ ବାଧ୍ୟ ହୋଇ ଆଜିଠାରୁ ମୁଖ୍ୟମନ୍ତ୍ରୀ ତଥା ଶିକ୍ଷାମନ୍ତ୍ରୀଙ୍କ ସମ୍ମୁଖରେ ଗଣତାନ୍ତ୍ରିକ ପଦ୍ଧତିରେ ସମୂହ ଆମରଣ ଅନଶନ କରିବାକୁ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି। ପ୍ରକାଶ ଥାଉକି, ବର୍ତ୍ତମାନ ସରକାରଙ୍କ ୟାର୍ଡଷ୍ଟିକ୍ ଅନୁସାରେ ହାଇସ୍କୁଲରେ 6 ଜଣ ଟିଜି ଟିଚର ଅଛନ୍ତି। 2 ଜଣ ଆର୍ଟ୍ସ, ଜଣେ ମ୍ୟାଥ୍, ଜଣେ ସାଇନ୍ସ, ଜଣେ ହିନ୍ଦୀ ଏବଂ ଜଣେ ସଂସ୍କୃତ ଶିକ୍ଷକ। ଏହି 6 ଜଣ ଶିକ୍ଷକଙ୍କ ରିକ୍ରୁଟମେଣ୍ଟ ରୁଲ୍ ସମାନ। ସମସ୍ତଙ୍କ ଆପଏଣ୍ଟମେଣ୍ଟ ଷ୍ଟେଟ୍ ଦ୍ୱାରା ସିଲେକ୍ସନ୍ ହେଇଛି। ସମସ୍ତଙ୍କ ଯୋଗ୍ୟତା ସମାନ, ସମସ୍ତଙ୍କ ଦରମା ମଧ୍ୟ ସମାନ। ତେଣୁ ସମସ୍ତଙ୍କ ଷ୍ଟାଟସ୍ ସମାନ ହେବା କଥା। ମାତ୍ର ସମସ୍ତେ ଷ୍ଟେଟ୍ କ୍ୟାଡର ହେବା କଥା। ପ୍ରଧାନ ଶିକ୍ଷକ ପଦବୀକୁ ପଦୋନ୍ନତି ବେଳେ ମଧ୍ୟ ସମାନୁପାତିକ ହେବା କଥା। କିନ୍ତୁ ବର୍ତ୍ତମାନ ଏହି ଅନୁସାରେ କ୍ୟାଡର ରୁଲ୍ ପ୍ରଚଳିତ ନାହିଁ। ଗତ 32 ବର୍ଷ ତଳେ 1993 ମସିହା ତ୍ରୁଟିପୂର୍ଣ୍ଣ ରୁଲ୍କୁ ଶିକ୍ଷା ବିଭାଗ ଅନୁସରଣ କରିଚାଲିଛି। 32 ବର୍ଷ ମଧ୍ୟରେ ସବୁକିଛି ବଦଳି ଯାଇଛି, ଶିକ୍ଷାନୀତି ବି ବଦଳି ଯାଇଛି, କିନ୍ତୁ କ୍ୟାଡର ରୁଲ୍ ବଦଳି ନାହିଁ।
ନୂତନ ଡ୍ରାଫ୍ଟ କ୍ୟାଡର ରୁଲ আমার ଦାବି, আমার ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। আমার ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ସରକାର ତମ ମିଛ ପ୍ରତିଶ୍ରୁତି ଚଳିବନି।
ମୁଁ ବୀରେନ୍ଦ୍ର କୁମାର ନାଗ, ଓଡ଼ିଶା ରାଜ୍ୟ ହିନ୍ଦୀ ଶିକ୍ଷକ ସଂଘର ସେକ୍ରେଟାରୀ, ବରଗଡ଼ରୁ ଆସିଛି। ଆଜି ଆମେ ଆଗାମୀ ଦିନରେ ଆମେ 21 ତାରିଖ ଆନ୍ଦୋଳନ କରିଥିଲୁ। ଗତ ଦିନରେ ଆମ 7 ଦିନ ପାଇଁ ଆମକୁ ସମୟ ମାଗିଥିଲେ ସରକାର। 7 ଦିନରେ ଆମ କ୍ୟାଡର ଫାଇଲଟି ଟିକେ ଆଗକୁ ବଢ଼ିଯିବ, ଆପଣମାନଙ୍କୁ କ୍ୟାଡର ଅନ୍ତର୍ଭୁକ୍ତ କରାଯିବ। କିନ୍ତୁ 7 ଦିନ ଛାଡ଼ି ଆଜି 15 ଦିନ ହେଇଗଲା, ଆମର କୌଣସି କିଛି ଶୁଣାଗଲା ନାହିଁ। ଆମେ ବିଶ୍ୱସ୍ତ ସୂତ୍ରରୁ ଆମେ ଖବର ପାଇଛୁ। ଆମ ସଂଘର ଆମେମାନେ ନେତୃବୃନ୍ଦ ଯାଇଥିଲୁ। ସଚିବା ମହୋଦୟ ଆମ ଫରରେ ଅଛନ୍ତି, ସେ ଆମର ସବୁ କିଛି କରିଦେଉଛନ୍ତି। କିନ୍ତୁ ଅଫିସରେ କ'ଣ ଗୋଟେ ହେଉଛି, ଯଦ୍ୱାରା ଏମିତି କ'ଣ ଚକ୍ରାନ୍ତ ହେଉଛି, ଯଦ୍ୱାରା 7 ଦିନ ସମୟଟା ଆଜି 15 ଦିନ ହେଲା ଫଳ ପାଇନି। ଆମେ ଯେହେତୁ ଆଗକୁ ଯାଉନି। ଆମେ ଆମର ସରକାର, ଏଇ ସରକାର ଆମର ସରକାର, ସରକାର ଉପରେ ଆମର ବିଶ୍ୱାସ ଅଛି, ମୁଖ୍ୟମନ୍ତ୍ରୀ ଉପରେ ବିଶ୍ୱାସ ଅଛି, ଶିକ୍ଷାମନ୍ତ୍ରୀ ଉପରେ ବିଶ୍ୱାସ ଅଛି, ଶାସନ ସଚିବ ଉପରେ ବିଶ୍ୱାସ ଅଛି। ତଥାପି ହଁ, ସେ ମଧ୍ୟ ଶିକ୍ଷକ ଥିଲେ ଆଉ ସେ ଆମକୁ ଭଲ ଭାବେ ଜାଣିଛନ୍ତି। ଆମ ଦାବି ପ୍ରତି ସେ ସଚେତନ ଅଛି। ଆମ ହିନ୍ଦୀ ଶିକ୍ଷକ ଟିଜିଟି ମାନ୍ୟତା, ଷ୍ଟେଟ୍ କ୍ୟାଡର ମାନ୍ୟତାରେ ଏକ ଟଙ୍କା ମଧ୍ୟ ଲାଗୁନାହିଁ। ସରକାରର କୌଣସି ପଇସା ଲାଗୁନି, କେବଳ ସମ୍ମାନ ଦଉଛି। ସମାନ କାମକୁ ସମାନ ସମ୍ମାନ। ଟିଜିଟି ଅନ୍ୟମାନଙ୍କୁ ଯେଉଁ ଶିକ୍ଷକମାନେ ଅଛନ୍ତି, ତାଙ୍କ ପରି ଆମେ ମଧ୍ୟ ଆସିଛୁ। ତାଙ୍କ ପରି କ୍ୱାଲିଫିକେସନ ଆମ ମଧ୍ୟ ଅଛି। ତାଙ୍କ ପରି ସିବିଟି ଏକ୍ଜାମ ଆମେ ମଧ୍ୟ ଦେଇ ଆସିଛୁ। ହେଲେ ଆମ ଅଧିକାର ଆଜି ମିଳୁନାହିଁ, ଏଥିପାଇଁ ଆମେ ଦୁଃଖିତ। ଆପଣଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଏବଂ ସଚିବ ମହୋଦୟକୁ ବିନମ୍ର ନିବେଦନ କରୁଛୁ, ଆଜି ଆମକୁ ଆମ ଷ୍ଟେଟ୍ କ୍ୟାଡର ଦିଲେଇ ଦିଅନ୍ତୁ, ଆମର ସମ୍ମାନଟି ଫିରେଇ ଦିଅନ୍ତୁ, ଆମେ ବହୁତ ଖୁସି ହେବୁ। ଏତିକି, ଧନ୍ୟବାଦ, ନମସ୍କାର।
ହିନ୍ଦୀ ସାଂସ୍କ୍ରିଟକୁ ଏଲ୍ଏସ୍ସିଏସ୍ରେ ରଖିଦେଇଛୁ। ଆମର କେବଳ ଦାବି ଟିଜିଟି ମାନ୍ୟତା, ଯେଉଁଟାକି ଆମେ ଆମର ସମ୍ମାନ ସ୍ୱାଭିମାନ ଫେରି ପାଇବୁ। ଏ ସରକାର କରିବେ ବୋଲି ଆମର ଆଶା ଆଉ ବିଶ୍ୱାସ।
ବିହାରୀ ମହାନ୍ତି, ଯିଏ ରାଜ୍ୟ ସାଙ୍ଗଠନିକ ସମ୍ପାଦକ। ହଁ। ଆଜି ଆମର ଯୋଉ ଉଭୟ ସଂଘ ବା ଉଭୟ ଶିକ୍ଷକ, ହିନ୍ଦୀ ସଂସ୍କୃତ ଶିକ୍ଷକର ଗୋଟିଏ ଦାବି, ଆମେ 2008 ମସିହାରୁ ଟିଜିଟି ସ୍କେଲ୍ ଆଣ୍ଡ ଷ୍ଟାଟସ୍ ଦେବା ପାଇଁ 34/24 ଯେ 18/2/2008ର ଗୋଟେ ଅର୍ଡର ହେଇଥିଲା। ସେ ଅର୍ଡରକୁ ଏଯାବତ ଟାଳଟୁଳ ରୀତିରେ ସରକାର ଆମ କଥାକୁ ଭ୍ରୂକ୍ଷେପ କଲେ। ଅତୀତ ସରକାର ଭ୍ରୂକ୍ଷେପ କରିଥିଲେ।
ବର୍ତ୍ତମାନ ସରକାର ସମୟରେ ଆମେ 18 ମସିହାରେ ଫାଇଲଟି ଆମେ କରିଥିଲୁ। ସେ ଫାଇଲଟି ବର୍ତ୍ତମାନ ସୁଦ୍ଧା ସେଇ ଫାଇଲ ଚାଲିଛି। ଆମକୁ କରିବେ କରିବେ ବୋଲି, ଆମକୁ ଆମର ଷ୍ଟାଟସ୍ ମର୍ଯ୍ୟାଦା ଦେବେ ବୋଲି ଏଯାବତ ଦେଇନାହାନ୍ତି। ସେଥିପାଇଁ ଆମେ ରାଜରାସ୍ତାକୁ ବାଧ୍ୟ ହୋଇ ରାଜରାସ୍ତାକୁ ସରକାରଙ୍କ ବିରୁଦ୍ଧରେ ରାଜରାସ୍ତାରେ ଛିଡ଼ା ପାଇଁ ଶିକ୍ଷକ ଆମ ଉଭୟ ହିନ୍ଦୀ ସଂସ୍କୃତ ଭାଇ ଭଉଣୀମାନେ ଏକତ୍ରିତ ହେଲୁ। ରାଜରାସ୍ତା ଆସିଥିଲୁ। ଅତୀତରେ କିଛି ଏଯାବତ ତା ପ୍ରତି ଭ୍ରୂକ୍ଷେପ କର୍ଣ୍ଣପାତ କରିନାହାନ୍ତି। ସେଥିପାଇଁ ଆମେ ପୁନର୍ବାର ଆଜି ବସିବାର ରହିଛୁ। ବର୍ତ୍ତମାନ ଆମକୁ ସରକାର ତରଫରୁ, ବିଭାଗ ତରଫରୁ ଡାକରା ହେଇଥିବାରୁ ଆମର ତିନି ଜଣ ବରିଷ୍ଠ ଶିକ୍ଷକ ଯାଇଛନ୍ତି, ତାଙ୍କ ସହିତ ଆଲୋଚନା ଆସିବେ। ସେମାନେ ଆସିଲା ପରେ ଯାହା ଆଲୋଚନା ହେଇଥିବ, ତାପରେ ଆମର ଏଠୁ ଆମେ ରାଜରାସ୍ତାରେ ଉଠିବୁ, ନହେଲେ ଉଠିବୁ ନାହିଁ। ନା, ମୋହନ ସରକାର ଅତୀତରେ ଆମକୁ କହିଥିଲେ, ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ସେ ଭ୍ରୂକ୍ଷେପ କରିନାହାନ୍ତି ବା କର୍ଣ୍ଣପାତ କରିନାହାନ୍ତି। ଦେଇଥିଲେ ଅତୀତର ଦିନ ଆମେ ଏଇଭଳି ଧାରଣା ବସୁଥିଲେ ଏଇ ରାଜରାସ୍ତାରେ, ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଏଯାବତ ଫାଇଲ ଯୋଉଠି ସେଇ ବିଭାଗରେ, ଶିକ୍ଷା ବିଭାଗରେ ଅଛି, ଉପରକୁ ଯିଏ ବା ସେ କ୍ୟାବିନେଟକୁ ଯାଉନାହିଁ। ସେଥିପାଇଁ ବାଧ୍ୟ ହେଇ ଆମ ସଂଘର, ରାଜ୍ୟ ସଂଘର କର୍ମକର୍ତ୍ତାମାନେ ନିଷ୍ପତ୍ତି ନେଲୁ, ଆମେ ହେଉଛି ପୁନର୍ବାର ହେଉଛି ରାଜରାସ୍ତାରେ ବସିବା ପାଇଁ ନିଷ୍ପତ୍ତି ନେଇଛୁ। Thank you.
ମୁଁ ବରଗଡ଼ ସଂସ୍କୃତ ଶିକ୍ଷକ ସଂଘର ସଭାପତି ସମ୍ପାଦକ ଅଟେ ଅଗସ୍ତି ପ୍ରଧାନ। ଆଉ ମୁଁ କହିବାକୁ ଚାହେଁ, ଯୋଗ୍ୟତା ଆମର ସମାନ। ମୁଁ 2012ରେ ଆପଏଣ୍ଟମେଣ୍ଟ ପାଇଛି। ଯଦି ଆମେ ଆଟେଣ୍ଡାନ୍ସ ରେଜିଷ୍ଟରକୁ ଦେଖିବା, ଆମ ନାଁର ଯେଉଁ ମସିହାରେ ଆମେ ପାଇଛୁ, ସେଇ 3 ବା 4 ନମ୍ବରରେ ଥିଲା। କିନ୍ତୁ 2022 ବା 16 ବ୍ୟାଚରେ ଯେଉଁମାନେ ପାଇଲେ, ସେମାନେ ଯିଏ ଟିଜିଟି ଆର୍ଟସ ବା ପିସିଏମ୍ ବା ସିବିଜେଡ୍ ହେଲେ, ସେ ଆମକୁ ତଳକୁ କରି ତାଙ୍କ ନାଁ ଉପରକୁ ଗଲା। କାହିଁକି ନା ଆମେ ଜିଲ୍ଲା କ୍ୟାଡର, ଆମେ ଷ୍ଟେଟ୍ କ୍ୟାଡର ନୁହଁ। ଆମ ଷ୍ଟେଟ୍ କ୍ୟାଡର ଆମକୁ ଦାବି ଦେଲେ ଆମର କୌଣସି ସରକାର ପ୍ରତି ଆର୍ଥିକ ଚାପ ପଡ଼ିବ ନାହିଁ, କୌଣସି ପ୍ରକାର ତାଙ୍କକୁ ଅର୍ଥରେ ବୋଝ ପଡ଼ିବ ନାହିଁ। ଆମକୁ କେବଳ ଗୋଟିଏ ଯୋଗ୍ୟତା ଆମର ଅଛି। ଆମେ ବି ସେଇ ବିଏଡ୍ କରିଛୁ ବା ଶିକ୍ଷାଶାସ୍ତ୍ରୀ କରିଛୁ। ଆମର ସେମିତି କୌଣସି ଅଧିକାର ବା ଅଧିକ ମାନ୍ୟତା ଦାବି ନାହିଁ। ଆମକୁ କେବଳ ଆମର ମାନ୍ୟତା ଦିଅନ୍ତୁ, ଆମକୁ କ୍ୟାଡର ରୁଲରେ ଆମକୁ ସେ ଅନ୍ତର୍ଭୁକ୍ତ କରନ୍ତୁ, ଯାହାଦ୍ୱାରା ଆମେ ଯେଉଁ ମସିହାରେ ପାଇଛୁ ସେହି ଅନୁସାରେ ଆମେ ସିନିୟରିଟି ରହୁ ଏବଂ ଆମର ମଧ୍ୟ ପ୍ରମୋସନ ହେଉ, ବାକି ମାନଙ୍କର ଯେପରି ଅଛି। ଏତିକି ନିବେଦନ ସରକାରଙ୍କୁ। 7 ଦିନ ବୋଲିକିରି କହିଥିଲେ, 7 ଦିନର ଅର୍ଥ 7 ଦିନ ହିଁ ଅଟେ, 15 ଦିନ ବା 20 ଦିନ ନୁହେଁ। ସେଥିପାଇଁ ମୁଁ ନିବେଦନ କରୁଛି ଆମର ମୁଖ୍ୟମନ୍ତ୍ରୀ ମୋହନ ସରକାରକୁ, ଯିଏ ସଂସ୍କୃତ ପ୍ରତି ବହୁତ ସମର୍ପଣଶୀଳ ଅଟନ୍ତି, ଆଉ ବିଜେପି ଗଭର୍ଣ୍ଣମେଣ୍ଟ ମଧ୍ୟ ସଂସ୍କୃତ ସଂସ୍କୃତି ପ୍ରତି ସବୁବେଳେ ଜାଗ୍ରତ, ତଥା ଆମର ଯେଉଁ ମନ୍ତ୍ରିମଣ୍ଡଳ ଅଛି, ସେ ମଧ୍ୟ ସଂସ୍କୃତ ପ୍ରତି ସବୁବେଳେ ଚିରସ୍ମରଣୀୟ ଏବଂ ସମର୍ପିତ ଅଟେ। ସେଥିପାଇଁ ମୁଁ ନିବେଦନ କରେ, ସଂସ୍କୃତ ଶିକ୍ଷକ ଏବଂ ଭାରତର ରାଷ୍ଟ୍ରଭାଷାର ଶିକ୍ଷକ, ଏମାନଙ୍କୁ ପଦଦଳିତ କରନ୍ତୁ ନାହିଁ। କୌଣସି ବିଦ୍ୟାଳୟରେ ଏମିତି ଅପମାନିତ କେବେ ହୁଅନ୍ତୁ ନାହିଁ। ଧନ୍ୟବାଦ।
ମୋ ନାଁ ଦେବଯାନୀ ଦିବ୍ୟଦର୍ଶିନୀ। ମୁଁ ପିଏଲସି ନୋଡାଲ ବିଦ୍ୟାପୀଠ, ପାରିକୁଦ, କୃଷ୍ଣପ୍ରସାଦ ବ୍ଲକରୁ ଆସିଛି। ମୋର ଡିଷ୍ଟ୍ରିକ୍ଟ ହେଉଛି ପୁରୀ। ମୁଁ ଜଣେ ହିନ୍ଦୀ ଶିକ୍ଷକ। ଆଉ ହିନ୍ଦୀ ଶିକ୍ଷକ ହବା ସତ୍ତ୍ୱେ ବି ମୁଁ ମୋର ସମ୍ମାନ ପାଉନି। ଯେଉଁମାନେ ଟିଜିଟି ଅଛନ୍ତି ଆମ ସ୍କୁଲରେ, ସେମାନେ ବି ଏଚଏମ୍ ହେବା ପାଇଁ ଏଲିଜିବଲ, ପ୍ରମୋସନ ହେବା ପାଇଁ ଏଲିଜିବଲ, କିନ୍ତୁ ସେମାନେ ଯୋଉ ଷ୍ଟେଜ ଦେଇକି ଯାଇଛନ୍ତି, ପୋଷ୍ଟିଂ ପାଇଛନ୍ତି, ଆମେ ବି ସେମିତି ପରୀକ୍ଷା ଦେଇକି ପୋଷ୍ଟିଂ ପାଇଛୁ। ଆମେ ବି ଓଏସଟିଟି କରିଛୁ, ଆମେ ବି ସିବିଟି ଦେଇଛୁ, କ୍ୱାଲିଫାଏ କରିକି ଆମେ ପୋଷ୍ଟିଂ ପାଇଛୁ। ହେଲେ ବି ଆମର ନା ପ୍ରମୋସନ ଅଛି, ନା ଆମେ ଏଚଏମ୍ ହେଇପାରିବୁ। ଏଇଟା ଆମ ପ୍ରତି ଅନ୍ୟାୟ ହଉଛି। ସେଥିପାଇଁ ମୁଁ ସରକାରଙ୍କୁ ଗୁହାରି କରୁଛି ଯେ ସିଏ ଆମର କ୍ୟାଡର ସିଷ୍ଟମ, ଷ୍ଟେଟ୍ କ୍ୟାଡର ସିଷ୍ଟମରେ ସାଇନ୍ କରନ୍ତୁ ଆଉ ଆମକୁ ଷ୍ଟେଟ୍ କ୍ୟାଡର ପ୍ରଦାନ କରନ୍ତୁ। ଆମେ ବି ଉପକୃତ ହଉ, କାରଣ ଆମ ପାଖରେ ବି ସେଇ ଟ୍ୟାଲେଣ୍ଟ ଅଛି। ଆମେ ବି କ୍ଲାସ କରୁଛୁ, ଆମେ ବି ବିଦ୍ୟାଳୟର ବହୁତ ବହୁତ ପ୍ରକାରର ଦାୟିତ୍ୱ ନଉଛୁ, ହେଲେ ବି ଆମ ଭାଗ୍ୟରେ ଏଚଏମ୍ ପଦବୀ କଣ ପାଇଁ ନାହିଁ? ତ ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି ଯେ ସେ ଆମର ଷ୍ଟେଟ୍ କ୍ୟାଡର ଫାଇଲରେ ସାଇନ୍ କରନ୍ତୁ ଆଉ ଆମକୁ ଷ୍ଟେଟ୍ କ୍ୟାଡରରେ ଆମକୁ ସାମିଲ କରନ୍ତୁ। ଶୁଣିବେ ବୋଲି ଆଶା ତ ଅଛି। ପୂର୍ବ ସରକାର ଶୁଣିଲେନି, କିନ୍ତୁ ମୋହନ ସରକାରଙ୍କ ପାଖରୁ ଏତିକି ଆଶା ଅଛି ଯେ ସିଏ ଆମ କଥା ଶୁଣିବେ। ଆମେ ଏତେ ଥର ରାଜରାସ୍ତାକୁ ଓହ୍ଲେଇଲୁଣି, ତାଙ୍କୁ ସିଏ ବି ହୁଏତ ତାଙ୍କ ମନରେ ବି ଆସିବ ଆମ ପାଇଁ କିଛି ଭାବନା, ସେ ଶୁଣିବେ ନିହାତି।
ଶ୍ରୀ କୃଷ୍ଣଲାଲ ଦୁରିଆ, ନୂଆପଡ଼ା ଜିଲ୍ଲାର ହିନ୍ଦୀ ଶିକ୍ଷକ। ବର୍ତ୍ତମାନ ଆମେ ଲୋଅର ପିଏମଜିରେ ଆମ ଓଡ଼ିଶାର 30ଟା ଜିଲ୍ଲାର ସମସ୍ତ ହିନ୍ଦୀ ଓ ସଂସ୍କୃତ ଶିକ୍ଷକ ଏକତ୍ରିତ ହୋଇଛେ। ଦୀର୍ଘ 1993 ମସିହାର ତ୍ରୁଟିପୂର୍ଣ୍ଣ କ୍ୟାଡର ରୁଲକୁ ସଂଶୋଧନ କରି ବର୍ତ୍ତମାନ ନ୍ୟୁ ଡ୍ରାଫ୍ଟ କ୍ୟାଡର ରୁଲ ପ୍ରଚଳନ କରିବା ପାଇଁ ଆମେ ମାନ୍ୟବର
ହେଉଛି ଜଣେ ହିନ୍ଦୀ ଶିକ୍ଷକ। ଆମେ ଏଇ ହିନ୍ଦୀ ସଂସ୍କୃତ ମିଳିତ ମଞ୍ଚ ତରଫରୁ ଆଜି ଆମେ ଏଇ ଅନଶନରେ ବସିଛୁ।
ସରକାରଙ୍କର ବାରମ୍ବାର ଆମ ପ୍ରତି ଅବହେଳା ଆଉ ଗ୍ରହଣୀୟ ନୁହଁ। ଚାକିରି ସର୍ତ୍ତାବଳୀ ସମାନ ଥାଇ ଆମେ ଓଟିଇଟି, ଓଏସଟିଇଟି, ସିବିଟି ସମସ୍ତ ପରୀକ୍ଷା କ୍ୱାଲିଫାଏ କରିଛୁ। ଆମେ ମଧ୍ୟ ସାଇନ୍ସ, ମ୍ୟାଥ୍ ଏବଂ ଟିଜିଟି ଆର୍ଟ୍ସ ଭଳି ସମାନ ଯୋଗ୍ୟତା ରଖିଛୁ। କିନ୍ତୁ ବିଦ୍ୟାଳୟରେ ଆମକୁ ଅବହେଳା କରାଯାଉଛି, ଅଣଦେଖା କରାଯାଉଛି, ଯାହାକି ଆଦୌ ଗ୍ରହଣୀୟ ନୁହଁ। ଆମ ପରେ ଯେଉଁମାନେ ଚାକିରି କରୁଛନ୍ତି, ରେଜିଷ୍ଟରରେ ତାଙ୍କ ନାଁ ଉପରେ ରହୁଛି। ଆମେ 10 ବର୍ଷ, 15 ବର୍ଷ ଚାକିରି କଲା ପରେ ଆମେ ତାଙ୍କ ତଳେ ରହୁଛୁ। ଆମେ ଜଣେ ଆସିଷ୍ଟାଣ୍ଟ ଟିଚର ଭାବରେ ପରିଗଣିତ ନୁହଁ। ତେଣୁ ସ୍କୁଲରେ ଆମେ ଅବହେଳିତ, ନିଷ୍ପେଷିତ ହୋଇ ଚଳୁଛୁ, ଯାହାକି ଆମକୁ ମାନସିକ ଯନ୍ତ୍ରଣା ଦେଉଛି। ତେଣୁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ମୋର ଅନୁରୋଧ ରହିବ, ପ୍ରାର୍ଥନା ରହିବ, ହେ ସରକାର, ଆମକୁ ଆମର ନ୍ୟାଯ୍ୟ ଦାବି ଦିଅନ୍ତୁ, ଆମକୁ ସମ୍ମାନ ଦିଅନ୍ତୁ। ଧନ୍ୟବାଦ।
ଆପଣମାନେ ଜମା ସାଇଡରେ ଠିଆ ହୁଅନ୍ତୁ ନାହିଁ।
ସରକାରଙ୍କ ଫାଇନାନ୍ସିଆଲ ବେନିଫିଟ୍ କିଛି ଆମେ ମାଗୁନାହୁଁ, ବେନିଫିଟ୍ କିଛି ଆବଶ୍ୟକତା ନାହିଁ। କେବଳ ଡେଜିଗ୍ନେସନଟା କେବଳ ଟିଜିଟି ହିନ୍ଦୀ ଲେଖା, ଯେଉଁଟାକି ଆମେ ଷ୍ଟେଟ୍ କ୍ୟାଡର ଆସିବୁ, ସେଇଟା ଆମେ ମାଗ କରୁଛୁ, ସରକାରଙ୍କୁ ଅନୁରୋଧ କରୁଛୁ। ଆମର ଆଶା ଭରସା।
ସମସ୍ତଙ୍କୁ ଅନୁରୋଧ କରି ଯାଆନ୍ତୁ ନାହିଁ, ଟିକେ ଧୈର୍ଯ୍ୟ ଆପଣମାନେ।
ଭୁବନେଶ୍ୱରରୁ ପୁଷ୍ପଲତାଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍।